ଆମେ ଯେତେବେଳେ ଜାଣିବା, ଆମେ ସବୁ ଗୋଟେ ସେ ଲୋକ ଯିଏ ବି ହଉ, ମୁଁ ହଉ, ତମେ ହଉ, ଭାଇ, ଆମେ ପଚାରିବୁ। ଆମ ଦୋକାନ ଗୋଟେ କଷ୍ଟମର ଆଇଲା, ଗୋଟେ ଲୋକ 30 ପିଲା ଦବ, ଆମେ ହିଁ ଲସ୍ କରୁ। ଆମେ ଜାଣିଲେ ଯେ ଆମର 1 ଟଙ୍କା ସତରେ ନୋ। ଆଜି ଖାଇବୁନି, କାଲି ଖାଇବୁନି, ପରଦିନ ବାଧ୍ୟ।
ଖାଇବେ, ଖାଇକି ନ ଖାଇକି ଯିବେ।
ଭାଇ, ଆମେ ଯାଉଛେ ରାୟଗଡ଼ାରେ ଖାଉଛେ ଖାଉଛେ, କେତେ ଲେଖା ଦଉଛେ ଭାଇ ଚାଉମିନ କି କ'ଣ? ଦେଖ, ତମେ ଚିନ୍ତା କର, 280 ଟଙ୍କା ଚିକେନ ହଉଛି, ଆମେ ସେ 10 ଟଙ୍କା ବିକିଲେ। ଆଜି ଗୋଟେ ବିରି ଯଦି 200 ଟଙ୍କା, 300 ଟଙ୍କା ହେଲା, ଆମେ ସେ 5 ଟଙ୍କା ବିକିଲେ। ସେ ଜିନିଷ ତ ଧାରଣା ନୁହେଁ। ଆଜି ଆମେ ଗୋଟେ ଗ୍ୟାସ୍ ମଧ୍ୟ ଆଜି ଆମେ ବ୍ଲାକ୍ରେ କିଣିବା, ଆମକୁ ତେଲ 140 ଟଙ୍କା ଦେବା, ଲୋକ ହେଉଛନ୍ତି ରିଫାଇନ୍ ତେଲ ଗୁଡ଼ା। ଆଉ ସବୁ ଯଦି ଭଲ ଜିନିଷ ଖାଇବ, ତମ କ'ଣ ପାଇଁ ସେଟା ମାନେ ତମେ 3ଟା 20 ଟଙ୍କା, ଆମେ ରାୟଗଡ଼ା 3ଟା 20 ଟଙ୍କା ଖାଉନି। ଆମ ଭିତରେ ତ ଆମେ ଯୋଉଟା ଏକଜୁଟ ହେଇପାରିବା, ଆମ ଜିନିଷ ନିଶ୍ଚୟ ଆଗକୁ ବଢ଼ିବ ନା କ'ଣ ଦେବ?
ଏକତା ହେବାର।
ଏକତା ଆମେ କରିଦେବା। ଭାଇ, ମୁଁ ଗୋଟେ କରୋନା ନେବା, ମୁଁ 30 ଖାଇକି ପଳା। ଆମ ନିଜ କୁଳରେ ଆମ ଆଉ ସବୁବେଳ ପାଇଁ ଲୋକର ଆମେ ଅଇଁଠା ହେଇଯିବା। ଆଉ ନିଜ ତମେ ଯେତିକି ବି ହୋଟେଲ ବାଲା ଖରାପ ଭାବରେ ଯେତିକି ବି ଅଛ, ତମେ ଭାବ ଆମର କ୍ୱାଲିଟି ଆଉ କିଛି। ଗୋଟେ ଜେରକ୍ସ କରିବ, ସେ ଗାଡ଼ି ମେଣ୍ଟେନାନ୍ସ କରିବ। ହଁ, ଗୋଟେ ମୋବାଇଲ ଦୋକାନ କରିବ, ସେ ଗାଡ଼ି ମେଣ୍ଟେନାନ୍ସ କରିପାରୁଛି। ଆମେ କ'ଣ ପାଇଁ ନ କରିପାରିବା?
ଆମେ ଲୋକର ପେଟ ପୁରଉଛୁ, ହେଲେ ବି ଆମେ କିଛି ନାହିଁ।
ଗୋଟେ ଭୋକିଲା ପେଟ ହେଲା, ଆମେ ତାକୁ ଦଉଛେ, ତାର ଅଇଁଠା ଦଉଛେ ଚାରି। ଆମେ କାହିଁକି ନ ବଢିବା? କ'ଣ ହେଲା 900 ଭାଇ, ଆମେ କେଜି ବିକ୍ରି କରୁଥିଲେ ଅଧା କେଜି। କେତେ ଦିନ ତମେ ନ ଖାଇବେ କି ତମେ ଖାଇବେ କହୁନ?
କେତେ ଦିନ ଖାଇବେ ନାହିଁ?
ଉଠିବ ଆମେ ଗୋଟେ ମାନେ ଏତେ ମଧ୍ୟ ହେଇଗଲା ବେଳକୁ ତମେ ଦେଖ, ଦୋକାନ ବାଲା 2 ଟଙ୍କା ଗୋଟେ ପେଟିକି, ଆମକୁ 105 ଟଙ୍କା ଗୋଟେ ତେଲ ପେଟି ପଡୁଥିଲା, ତାର 5 ଟଙ୍କା ବୋଲେ ବୋଲି ସେମାନେ 10 ଟଙ୍କା ବୋଲେ ପ୍ୟାକେଟ।
ଏବେ
120 ଟଙ୍କା ଅଧିକ ପାଇଲେ ତାଙ୍କେ, ଆମେ କ'ଣଟା ପାଇଲେ ମୋତେ କୁହ? ସେ ତେଲ କ'ଣ ପାଣି ମିଶେଇ ଛାଣିବ ତମେ?
ସବୁ ଆମେ ସରକାର ଭଳିଆ ହେଇଯାଉଛି।
ଏକ ଆଉ ତ ଜିନିଷ ଶୁଣ, ଟାଉନ ବେପାର ହେଇଥାନ୍ତା ମନ ନାହିଁ ଭାଇ, ବିଜନେସ୍ ଯିଏ କରୁଛ କାହିଁକି ମୋଠୁ ଅଭିଜ୍ଞତା କାର ଅଧିକ ମୁଁ କହିପାରୁନି। ତ 5 କେଜି ପକୋଡ଼ା ଛାଣିବ, ତାର ଲାଭ ଅଲଗା, ଗୋଟେ କେଜି ଛାଣିବ ତାର।